ହ୍ୟାଲୋ, ନମସ୍କାର, ସ୍ୱାଗତ ମୋ ଚ୍ୟାନେଲକୁ। ମୁଁ ପୂଜା। ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି, ତ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଜି ଆଣିଛି ପୋଟଳ ରସା। ପୋଟଳ ନଡ଼ିଆ ରସରେ ତିଆରି ହେଉଛି ପୋଟଳ ରସା। ଆପଣ ଗରମ ଗରମ ଭାତ କିମ୍ବା ରୁଟିରେ ଖାଇପାରିବେ, ନିହାତି ଭାବରେ ଭଲ ଲାଗିବ। ତ ମୋର ନୂଆ ରେସିପି, ଚାଲନ୍ତୁ ଏବେ ରେଡ଼ି କରିବା ମୋର ନୂଆ ରେସିପି ପୋଟଳ
ପାଇଁ ନେଇଛି। ପୋଟଳ ଆଳୁକୁ ଭଲ ଭାବରେ ଛାଣି ଦେଇଛି। ସେଥିପାଇଁ ମସଲା ନେଇଛି ମୁଁ, ଦେଖନ୍ତୁ, କଟା ପିଆଜ, ଟମାଟୋ, ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିଛି, ଅଦା ରସୁଣ ପେଷ୍ଟ ନେଇଛି, ଧନିଆ ପତ୍ର ନେଇଛି, ମିଟ୍ ମସଲା ଟିକେ ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଦେଖନ୍ତୁ, ଏବେ କଢ଼େଇ ବସେଇଦେଲି। କଢ଼େଇରେ ମୁଁ ସୋରିଷ ତେଲ ୟୁଜ୍ କରୁଛି। ସୋରିଷ ତେଲ ପକାଇଲି। ଏବେ ଦେଖନ୍ତୁ, ସେଥିରେ ଜିରା, ତେଜପତ୍ର ପକାଇଥିଲି ଫୁଟିବା ଛୁଙ୍କ ପାଇଁ। ଏବେ ଦେଖନ୍ତୁ, ସେଥିରେ ପିଆଜ ପକାଇଦେଲି। ଦେଖନ୍ତୁ, ପିଆଜକୁ ଭଲ ଭାବରେ ଜାରିଦେବା ଆମେ। ଦେଖନ୍ତୁ, ଟିକେ ବ୍ରାଉନ୍ ବ୍ରାଉନ୍ ହେଇ ଆସିବା ପର୍ଯ୍ୟନ୍ତ ଜାରିବା ଭଲ ଭାବରେ। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ହେଇ ଆସିଲାଣି। ଆମେ ସେଥିରେ ଏବେ ଟମାଟୋ ଆଡ଼୍ କରିଦେବା। ଦେଖନ୍ତୁ, ଟମାଟୋ ଆଡ଼୍ କରିଦେବା। ଦେଖନ୍ତୁ, ଆମେ ଟମାଟୋକୁ ଭଲ ଭାବରେ ଭାଜିକି ଟିକେ ଘୋଡ଼େଇ ଦେବା। ଯେହେତୁ ଆମର ଟମାଟୋ ଟିକେ କଞ୍ଚା ଥିବ, ସେଥିପାଇଁ ଟିକେ ଜାରି ହେଇଯିବ ଭଲ ଭାବରେ ପିଆଜରେ, ସେଥିପାଇଁ ଘୋଡ଼େଇ ଦେବା ଆମେ। ଦେଖନ୍ତୁ, ଆମର ଟମାଟୋ ବି ହେଇ ଆସିଲାଣି। ଦେଖନ୍ତୁ, ଆମର ଟମାଟୋ ହେଇଗଲାଣି, ଭଲ ଭାବରେ ଜାରି ହେଇଗଲାଣି, ମିଶିଗଲାଣି। ଏବେ ଦେଖନ୍ତୁ, ସେଥିରେ ଲଙ୍କାଗୁଣ୍ଡ ଆଡ଼୍ କରିଦେଲି। ଲଙ୍କାଗୁଣ୍ଡ ଆମର ତରକାରୀ ଭଲ କଲର୍ ହେବ, ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ଆଡ଼୍ କରିଦେଲି ପିଆଜରେ। ଦେଖନ୍ତୁ, ସେଥିରେ ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେବା ଆମେ। ଦେଖନ୍ତୁ, ଟିକେ ଘୋଡ଼େଇ ଦେବା, ଆମର ଟିକେ ପାଣି ମରିଯିବା ପର୍ଯ୍ୟନ୍ତ, ମସଲାର ଯେଉଁ ପାଣି ଥିଲା। ଦେଖନ୍ତୁ, ହେଇଗଲା, ମସଲା ଟିକେ ଟିକେ ପାଣି ମରିଗଲାଣି। ଏବେ ସେଥିରେ ଆମେ ଗୁଣ୍ଡ ମସଲା ପକାଇଦେବା। ଦେଖନ୍ତୁ, ଯେମିତିକି ହଳଦୀ ଗୁଣ୍ଡ, ମିଟ୍ ମସଲା ଟିକେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ମିକ୍ସ କରିଦେବା। ପକାଇକି ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ମିକ୍ସ କଲା ପରେ ଆମେ ଏବେ ଘୋଡ଼େଇ ଦେବା, ମସଲା କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲା କଷି ହେଇ ଆସିଲାଣି। ଦେଖନ୍ତୁ, ମସଲା ଏବେ ଆମର କଷି ହେଇ ଆସିଲାଣି। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ ସେଥିରେ ଦେଖନ୍ତୁ, ଛାଣିକି ରଖିଥିବା ପୋଟଳ ଆଳୁ ସେଥିରେ ଏବେ ପକାଇଦେବା। ପକାଇକି ତାକୁ ବି ଭଲ ଭାବରେ କଷିଦେବା ଟିକେ, ଯେମିତି ଆମର ପୋଟଳ ଆଳୁରେ ଭଲ ଭାବରେ ମସଲା ମିକ୍ସ ହେଇଯିବ। ଦେଖନ୍ତୁ, ଭଲ ଭାବରେ କଷିଦେବା ଟିକେ। ଦେଖନ୍ତୁ, ଆମର କଷି ହେଇ ଆସିଲାଣି। ଦେଖନ୍ତୁ, ମସଲା ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ସେଥିରେ ଆମେ ନଡ଼ିଆ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଦେଇଦେବା। ଦେଖନ୍ତୁ, ଆମେ ଏବେ ନଡ଼ିଆ, ଆମର ପୋଟଳ ଆଳୁ ସିଝିନି, ଆମେ ଭଲ ଭାବରେ ତାକୁ ମିକ୍ସ କରିଦେବା। ନଡ଼ିଆ ଆମର ରସ, ନଡ଼ିଆ ରସ ପୋଟଳ ଆଳୁ ମସଲାରେ ଭଲ ଭାବରେ ମିକ୍ସ ହେଇଯିବ ତା ଫ୍ଲେଭରଟା। ସେଥିପାଇଁ ଆମେ ଦେଖନ୍ତୁ କଷିବାକୁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଯେମିତି ଆମର ନଡ଼ିଆ ଫ୍ଲେଭରଟା ଭଲ ଭାବରେ ମିଶିଯିବ ପୋଟଳରେ। ଦେଖନ୍ତୁ, ଆମର ତ ପୋଟଳ ଆଳୁ ସିଝିନି। ଏବେ ଦେଖନ୍ତୁ, ଟିକେ ମୁଁ କପ୍ ପାଣି ଦେଇଦେଇଛି। କପ୍ ପାଣି ଦେଇଦେଲି। ଆମର ସିଝିକି ଭଲ ଭାବରେ ନଡ଼ିଆର ଫ୍ଲେଭର ପୋଟଳ ଆଳୁରେ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ସିଝିବାକୁ ଟିକେ ଛାଡ଼ିଦେବା ଆମେ। ଦେଖନ୍ତୁ, ଆମର ପୋଟଳ ଆଳୁ ରସା ଦେଖନ୍ତୁ ହେଇଗଲାଣି। ଦେଖନ୍ତୁ, ଆଳୁ ବି ବୋଧେ ସିଝିଗଲାଣି କ'ଣ। ଦେଖନ୍ତୁ, ଆମର ପୋଟଳ ଆଳୁ ରସା ହେଇଗଲାଣି ଏବେ। ବହୁତ ସୁନ୍ଦର ବାସ୍ନା ବି ହେଉଛି, ବହୁତ ସୁନ୍ଦର ବାସ୍ନା ହେଉଛି, ସୁନ୍ଦର ଦେଖାଯାଉଛି ତରକାରୀ। ଦେଖନ୍ତୁ, ଆମେ ଏବେ ଏଥିରେ ଧନିଆ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପୋଟଳ ଆଳୁ ରସା। ଏବେ ଗରମ ଗରମ ପୋଟଳ ଆଳୁ ରସା ରୁଟି ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପୋଟଳ ଆଳୁ ରସା। କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ ମୋ ରେସିପି। ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ପୋଟଳ ଆଳୁ ରସା।
ଦେଖିଲେ ମୋର ନୂଆ ରେସିପି ପୋଟଳ ରସା, ତ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣାଇବେ ଯଦି ଭଲ ଲାଗିଥିବ। ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ତ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, ସେୟାର ବି କରିନେବେ। ତ ଆପଣଙ୍କୁ ପୋଟଳ କେମିତି ଲାଗିଲା ମୋତେ ଜଣାଇବେ। ତ ଚାଲନ୍ତୁ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ।